କଳିଙ୍ଗ ସମାଚାର। ବାମରା ବ୍ଲକ ଉଚ୍ଚ କାପାଟ ଗ୍ରାମ ପଞ୍ଚାୟତର ଟାଙ୍ଗରମାଲ ଗ୍ରାମର ଦୁର୍ଗା ମନ୍ଦିର ନିକଟରେ ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳର ମହିଳା ପର୍ଯ୍ୟବେକ୍ଷକ ଶ୍ରୀମତୀ ମିନତୀ ଦେବତାଙ୍କୁ ବିଜୁ ଜନତା ଦଳ ବାମରା ମଣ୍ଡଳ ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମ୍ବର୍ଦ୍ଧନା ଦେବା ସମୟରେ ବାମରା ବିଜୁ ଜନତା ଦଳ ବ୍ଲକ ସଭାପତି ଶ୍ରୀଯୁକ୍ତ ରାଜକିଶୋର ଶୁକ୍ଳା ଓ ଅନେକ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମ ମହିଳା ପର୍ଯ୍ୟବେକ୍ଷିକା ମିନତୀ ଦେବତା ରାଉରକେଲାରୁ ଆସିବା ସମୟରେ ଆମେ ଆମର ଉସ୍କାପାଟ ଗ୍ରାମ ପଞ୍ଚାୟତ ଦୁର୍ଗା ମଣ୍ଡପ ସାମ୍ନାରେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ସେଠି ମହିଳାମାନଙ୍କ ସାଙ୍ଗରେ ସେ ଯୋଗାଯୋଗ କରିଥିଲେ ଏବଂ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତୁମର ଯେଉଁ ବି ଅସୁବିଧା ଅଛି, ନବୀନ ବାବୁଙ୍କ ସରକାରରେ କିଛି ଅସୁବିଧା ରହିବ ନାହିଁ। ସେତିକି କହି ସେଠୁ ଆମେ ଫେରି ଆସୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।